କିସ କରୁଛୁ?
ମାଂସ ଖାଇତେ ଅର୍ଡର କର ମତେ, ମାଂସ ହବ କେନେ, ମାଂସ ଛାଡ଼ିବ କେନେ?
କିଏ ଛାଡ଼ିଲା? ଏଇନା ଦେଖାଇଦେବା ପଖାଳ ସାଙ୍ଗରେ। କାଲି ମାଂସ ତରକାରୀ ଥିଲା। ଏଇ ପାଗିଲି ମୁଁ କହୁଛୁ ଦେଇଦେ, ଖାଇଦେବେ ସେମାନେ। କହୁଛୁ ନା ନା, ଦେନି, ଦି ଦି ପିସ୍ ଲେଖା ଦେ କହୁଛୁ। ମୁଁ କିସ କରିମି କହ? ଦେ ଆଣେ, ଏଇନା ପଖାଳ ସାଙ୍ଗରେ ଖାଇଦେବା। ତୁ ଏଇନା କିସ କରିବୁ? ଭାତ ରାନ୍ଧିବୁ? ହଁ। ପାଗିଲି, ତୁ କିସ କରୁଛୁ? କୁଆଡ଼େ ଯିବୁ କି କେନେ? ହଁ, ବ୍ଲଡ ଟେଷ୍ଟ କରତେ। ତୋ ଟାଇମଟା ଠିକ୍ ଜାଣିଛୁ ତୁ। ତୁ କିସ କରୁଛୁ?
ମୁଁ ଥଣ୍ଡା ଲାଗି ମେଡିସିନ ଆନତେ ଯିବି।
ତୁ ଥଣ୍ଡା କାହିଁକି ହେଉଛି କି ତୋତେ? ତୁ ଗାଧଉନୁ? ସକାଳୁ ସକାଳୁ ଗାଧେଇନି, ଥଣ୍ଡା ହବନି। ଆମେ ଏବେ ମେଡ଼ିକାଲ ଯାଉଥିଲୁ, ୟାକୁ ଜ୍ୱର ହେଉଛି ବୋଲି। ଦେଖିଲା ବେଳକୁ ଗାଡ଼ିର ଚାର୍ଜ ସରିଗଲା। ମମତା, କାଶ ଟିକେ, ଆଉ ଟିକେ କାଶ, ଦେନ୍ ଜାଣିବେ ସମସ୍ତଙ୍କୁ ଜ୍ୱର ହେଉଛି ବୋଲି। କାଶ। ଏତେ ଓଭର ଆକ୍ଟିଂ ଛୁଆଟାର, ଏତେ ଓଭର ଆକ୍ଟିଂ, ଏତେ ଓଭର ଆକ୍ଟିଂ ଯେ ଯଦି ଟିକେ କହିଦେଇଥିବୁ ହଁ ଜ୍ୱର ଆସିଛି ବୋଲି, ବନ୍ଦ କଲୁ କେନେ ଟେକ୍। ଏତେ ଓଭର ଆକ୍ଟିଂ। ସକାଳୁ ସକାଳୁ ତା କହିଦେଲେ ଆଉ କାଶ ହେଉଛି ବୋଲି, ଖାଲି ଖାଲିଟାରେ କାଶୁଛୁ। ଏ ଚାର୍ଜ ସରିଗଲା। ସୁମନକୁ କହିଛି ଗାଡ଼ି ନେଇକି ଆସିବୁ, ସିଏ ଆସୁଛି ଗାଡ଼ି ନେଇକି। ସେ ଆସିଲେ ସେ ଗାଡ଼ି ଚେଞ୍ଜ କରିକି, ଏ ଗାଡ଼ି ଚାର୍ଜ ନାହିଁ ଗାଡ଼ିର, ଦେବ ଦେବ ହେଉଛି ଦେଖ। ଏ ବନ୍ଦ କରିଦେଲାକୁ ତିନିଟା ଷ୍ଟିକ୍ ଦେଖାଉଛି। ହଁ।
ସେଟା ଆହୁରି ଯିବ।
ଯିବ, ସ୍ଲୋ ଯିବ ନା। ହୁଁ, ଫୁଲ୍ ରହିନେ ଯାଇକି ଯିବ। ସେ ଟିକେ ଅଧା ଅଛି ନା, ସେଥିପାଇଁ ବହୁତ ସ୍ଲୋ ଚାଲିଛି। 30ରେ ବି ବହୁତ ସ୍ଲୋ ଚାଲିଛି। ଯେଉଁଟା ନର୍ମାଲ ଯିବା କଥା ସେମିତି ଯାଉନି। ତ ଏବେ ସିଏ ଆସୁଛି, ସୁମନ ଆସିନି, ଆମେ ଗାଡ଼ି ଚେଞ୍ଜ କରିକିନା ଯିବୁ। ଅଧା ରାସ୍ତାରେ ଛିଡ଼ା ହେଇଛୁ।
କେ ରାସ୍ତା କହୁନୁ?
ସମସ୍ତେ ଜାଣିପାରିବେ ନା କେ ରାସ୍ତାରେ ଛିଡ଼ା ହେଇଛୁ ଆମେ। ଏଠି ଗାଡ଼ି ବହୁତ ରେୟାର ଯିବା ଆସିବା କରେ। ଆଗକୁ କୁହୁଡ଼ି ଅଛି, ଥଣ୍ଡା ଥଣ୍ଡା ଅଛି ନା ପାଗ। ଏପଟେ ତ ଆପଣ ଦେଖିପାରୁଥିବେ, ଚାଲିଛି କାମ, ଧାନ କଟା ଚାଲିଛି ଏପଟେ। ଏଇ ସିନ୍ ଗୁଡ଼ା ବଢ଼ିଆ ଲାଗେ ଏଗୁଡ଼ା। ଗାଈ ଚରୁଛନ୍ତି ସେମାନେ, ଧାନ କାଟା ହେଇକି ଧାନ ବୋହୁଛନ୍ତି। ଏଇସବୁ ଜାଗାରେ ଆସିକି ପିକନିକ୍ କରିବାର ଯେଉଁ ମଜା ନା, ଓଫ। ସବୁ ଏପଟେ ଧାନ କଟା ସରିଗଲାଣି।
ନା, ପିକନିକ ମାନେ ପିକନିକ।
ହୁଁ, ପିକନିକ୍ ନା। ହୁଁ, ମଉସା ଆସିନେ ପିକନିକ୍ କରତେ ଯିବା ହେଲା, ଦେବକୁଣ୍ଡ ଯିବା।
ଆମର ଏଥର ନେଇ ଯାଉଛନ୍ତି ଏଠି କଣ କାଳ ଡ୍ୟାମ୍।
କିଏ ନେଇଯାଉଛନ୍ତି ସ୍କୁଲର ଆଉ?
ଉଦଳା ସେଣ୍ଟର।
ଉଦଳା।
ସେଣ୍ଟର।
ଉଦଳା ସେଣ୍ଟର କାଳ ଡ୍ୟାମ୍ ନେଇଯାଉଛନ୍ତି। ଓହୋ। ଆସିଲାନି ନା? ଆସୁଛୁ ନା? କେଇଠି ପହଞ୍ଚି? ଚଳିଆ ଓହ୍ଲେଇ ଯା ଛୁଆ, ଓହ୍ଲା। ଓ। ଚାଲ, କେତେବେଳେ ଆସିବ ସିଏ? ସେ ଆସୁ। ସୁମନ ଆସିଗଲା ଏବେ ଗାଡ଼ି ନେଇକିନା। ଏବେ ଗାଡ଼ି ଏକ୍ସଚେଞ୍ଜ କରିଦେବା ଆମେ। ପଇସା ନେଇ ସେଇ ଗାଡ଼ି ଦିଗରେ ପଇସା ରଖୁଛୁ ନେ। ଆସିଗଲୁ, ଆସିଗଲୁ। ଆଉ ଚୌକା ପାଡ଼ା ମାରିକି ବସୁନି। ଦେ ଦେ।
ପଇସା ନେଲୁ?
ଧର ଏଇଟା। ଦେଖ ଦେଖ।
ଭିଡ଼ିଓ ମାରି ମାରି ଯିବ ଆଉ। ମୁଁ ବି ଯିମି ନା। ବସ ବସ।
ମମତା।
ଆୟ ଏଇଠି।
ସିଏ ବି ଯିବ କି? ସିଏ ବି ତ ଯିବ।
ନା, ମୁଁ ବି ଯିବି।
ଆ ବସ।
ଚା।
ଛୋଡ଼।
ଚାଲୁନୁ।
ଚାର୍ଜ ଢେର ଅଛି।
ଆବ।
କିଏ ମନା କରୁଛି କି ଚାଲୁନୁ ବୋଲି?
ଆ ଡାକିଆ।
ହଁ।
ତେଲ ଅଛି ନା?
ହଁ।
ଅଛି ତ?
ଯା ବେ।
ହଁ, ଆବଡ଼ା।
ମୁଁ ଯିମି।
ଯା।
ଯା।
ଆମେ ପାଥୋଲୋଜି ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ପାଥୋଲୋଜି ବାଲା ନାହିଁ। ଆମେ କେତେ ସମୟ ଏବେ ୱେଟ୍ କରିବୁ? ମମତାକୁ ଗୋଟେ ଇଞ୍ଜେକ୍ସନ୍ ପୋଡ଼ା ହେବ।
ଲେଖିଦିଅ, ସେ ଟନିକଟା ଦେବା କଥା କହୁଥିଲ।
ଦେଖ ଟିକେ, ଦେଖ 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 ଟିକେ। ହଁ, ଗଲା ଗଲା।
ଆଜି ସକାଳେ ଛାଡ଼ି ହେଇଥିଲା ପରା, ଫେର ଥିଲା।
ୟାର ବି ତୁ ପୁରା କହିଥିଲୁ ନା। ତାକୁ ଇଞ୍ଜେକ୍ସନ୍ ଗୋଟେ ଦେବାର ଥିଲା, ଇଞ୍ଜେକ୍ସନଟା। ଆ ଚାଲେ।
ଅନା ଟିକେ ଇଆଡ଼େ। ହେଁ, ଭିଡ଼ିଓ ବନେଇ ତ ମନେ ନାହିଁ। ତ କାଲିକା ଲଗନଧରା ପାଇଁ ଆମର ଏବେ ଟେଣ୍ଟ କାମ ଚାଲିଛି। ଆଉ ମୁଁ ଉପରେ ଥିଲି, ଏବେ ଯାଉଛି ଦେଖେଇବି କେମିତି ଟେଣ୍ଟ କାମ ଚାଲିଛି। ଚାଲନ୍ତୁ ଦେଖିବା ଲଗନଧରା ପାଇଁ କେମିତି ପ୍ରସ୍ତୁତି ଚାଲିଛି। ତ ଏଇଟା ଆମର ଭିଉ ଏଇଠୁ ଷ୍ଟାର୍ଟ ହେଲା। ଏତିକି କାମ ସରିଲାଣି ଏବେ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ବାହାରୁ ଦେଖାଉଛି କେମିତି କ'ଣ ଚାଲିଛି। ଘରୁ ବାହାରିଲା ମାନେ ମେନ୍ ରୋଡ଼। ଆହୁରି ଏତିକି ଜିନିଷ ଅଛି, ସବୁ ଅନଲୋଡ଼ ହେବ, କାମ ହେବ। କଲ୍ ଆସିଛି କ'ଣ? ଏପଟ ସାଇଡ଼୍ ଡାଇନିଂ ସାଇଡ଼୍ଟା ଏଇଟା ଆମର ଚାଲିଛି ଏବେ ଟେଣ୍ଟ କାମ। ଏଇଟା ଦେଖନ୍ତୁ କେମିତି ଚାଲିଛି। ଆଉ ଏଇଟା ସିଲିଂ ହେଇଛି, ସେପଟଟା ରୋଷେଇ ହେବ ସେଠି ସେପଟେ। ଆଜି ତ ସବୁ ଲାଇଟ୍ ଫାଇଟ୍ ଖାଞ୍ଜିକି ସାରିଦେବ କାମ। ଲାଇଟ୍ କାମ ଆଜି ହବନି? ପୁଡ଼ିଆ ମୁଁ କେଠୁ ଆଣିବି ନା? ଆହୁରି ଯାଇକି ଆସିବି ନା। ହଁ, ଟେଣ୍ଟର ମାଲିକ ତା ପୁଅ। ଆଉ ଯେତେବେଳେ ଦରକାର ଥିବ ଟେଣ୍ଟ କଣ୍ଟାକ୍ଟ ପାଇଁ ୟାକୁ କଣ୍ଟାକ୍ଟ କରିବେ। ନମ୍ବରଟା କ'ଣ ଟିକେ କହିଦିଅ, କଣ୍ଟାକ୍ଟ ନମ୍ବରଟା।
ନମ୍ବର ଆମର ନାହିଁ।
କୁହ କଣ୍ଟାକ୍ଟ ନମ୍ବର। ସତର ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲଟା ଛାଡ଼ିବ।
ଲିଙ୍କରେ ଦେଇଦେବ ନାହିଁ।
ଲିଙ୍କର ଆଉ ତାର ଲିଙ୍କରେ କମେଣ୍ଟ କରିଦେବ।
ଆମେ ବୁଝିବା।
କାଲିକା ପାଇଁ ଏଠି କାମ ପୁରା ଜୋରସୋରରେ ଚାଲିଛି ଆଉ ସମସ୍ତେ ବହୁତ ବ୍ୟସ୍ତରେ ଅଛନ୍ତି। ଆଗରେ ବାପା ଆଉ ସୁମନ ଷ୍ଟେଜକୁ ଯିବା ପାଇଁ ସେଠି ଗୋଟେ ଷ୍ଟେପର ଟାଇପ୍ର ଲଗାଉଛନ୍ତି, କାହିଁକିନା ସେଟା ଆମର ଟିକେ ପିଣ୍ଡି ଟାଇପ୍ର ଉଚ୍ଚା ଅଛି, ସେଠି ଆପଣ ଦେଖିପାରୁଥିବେ। ତ ସୁମନ କାଲି ପରଠୁ ବହୁତ ମେହନତ କଲାଣି। ସେ ଗୋଟେ ସେଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛି ଯେ ଆଜି ପର୍ଯ୍ୟନ୍ତ ସେ ଖୋଲୁନାହିଁ। ଆଉ ଏପଟେ ଦେଖନ୍ତୁ, ପୁରା କାମ ସବୁ ସରିଯାଇଛି। ଆଉ ତାପରେ ସବୁ ବନ୍ଧୁ ସେମାନେ ବି ଆସି ସାରିଲେଣି, ପିଇସା ପିଉସୀ ସମସ୍ତେ ଆସି ସାରିଛନ୍ତି। ଆଉ ଏପଟେ
କାମ ଚାଲିଛି, ମୋତେ ବହୁତ ଛାନିଆ ଲାଗିଲାଣି। ଖାଲି କ'ଣ କରିବି କ'ଣ କରିବି ଜାଣିପାରୁନି କିଛି। ବଗ ଏଇଠି କ'ଣ କରୁଛି ଦେଖନ୍ତୁ। ବଗ, କ'ଣ କରୁଛୁ? ଠିକ୍ କାମରେ ଲଗେଇଛନ୍ତି ତତେ। ସକାଳୁ ଟିକେ 8ଟା ବେଳେ ଉଠିକି ଏଠି ବସିକି ପରିବା ଚୋପା ଛଡ଼ଉଛୁ।
ଷ୍ଟାଇଲ୍ କରୁଛୁ କର। ଦେଖୁଲୁ ନାଇଁ, ଗୋଟେ ଆଣିଥିଲି କହୁଛନ୍ତି।
କିସଟା କିସଟା?
ହଁ, ସେଟା ବେଙ୍କୁଟା ଛାଡ଼ିବୁ।
ସାଲାଡ଼ କରିବ।
ସେଇଟାରେ ତୁ ରଖିବୁ କେଠି, କାଟିବୁ କେଠି? ସେ ଧୋଇଲୁ ସବୁ। ଆଉ ଗୋଟେ ବାଲ୍ଟି ଆଣ, ଆର ବାଲ୍ଟି ଆଣ, କସଲା ନହେଲେ ବାଲ୍ଟି ଆଣ। ସେ ବାଲ୍ଟିଟା ଆଣ, ସେ ବାଲ୍ଟି ଭିତରେ ପଡ଼ିବ।